ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପଞ୍ଚମ ଅଧ୍ୟାୟ କର୍ମଯୋଗ ଶ୍ଲୋକ 29। ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିର୍ମୃଚ୍ଛତି। ସାଧୁ ସନ୍ଥ ମହାତ୍ମାଗଣ ମୋତେ ସମସ୍ତ ଯଜ୍ଞର କର୍ମ, ତପସ୍ୟା ଓ ବ୍ରତାଦିର ଅନ୍ତିମ ଉଦ୍ଦେଶ୍ୟ, ସମସ୍ତ ଲୋକ ଏବଂ ଦେବତାମାନଙ୍କର ଈଶ୍ୱର ଏବଂ ସମସ୍ତ ଜୀବର ଉପକାରୀ ଓ ମଙ୍ଗଳାକାଂକ୍ଷୀ ବନ୍ଧୁ ବୋଲି ଜାଣି ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇ ଶାନ୍ତି ପ୍ରାପ୍ତ ହୁଅନ୍ତି। ଭାବାର୍ଥ, ସମସ୍ତ ମାୟାବଦ୍ଧ ଜୀବ ଏ ଭୌତିକ ଜଗତରେ ଶାନ୍ତି ପାଇବାକୁ ଖୁବ୍ ଉଦ୍ବିଗ୍ନ, କିନ୍ତୁ ସେମାନେ କିପରି ଶାନ୍ତି ପାଇବେ ସେ କଥା ସେମାନେ ଜାଣନ୍ତି ନାହିଁ। ଏହା ଭଗବତ ଗୀତାର ଏହି ଅଂଶରେ ବର୍ଣ୍ଣିତ ହୋଇଛି। ସର୍ବୋତ୍ତମ ଶାନ୍ତି ସୂତ୍ର ଅତି ସରଳ ଭାବରେ ନିମ୍ନ ପ୍ରକାରର ଅଟେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ମାନବ କର୍ମ ମଧ୍ୟରେ ଧର୍ମ ସ୍ୱପ୍ରାପ୍ତକର୍ତ୍ତା ଅଟନ୍ତି। ଭଗବାନଙ୍କ ପ୍ରତ୍ୟେକ ଜୀବ କର୍ମ ଜରିଆରେ ଭଗବାନଙ୍କର ସେବା କରିବା ଉଚିତ, କାରଣ ସମସ୍ତ ଲୋକ ଓ ତାର ଅଧିବାସୀ ଗଣଙ୍କର ଭଗବାନ ହେଉଛନ୍ତି ଈଶ୍ୱର, କେହି ତାଙ୍କଠାରୁ ବଡ଼ ନୁହନ୍ତି। ଶ୍ରୀ ବ୍ରହ୍ମାଜୀ, ଶ୍ରୀ ଶିବଜୀ ଆଦି ବିଶିଷ୍ଟ ଦେବତାଙ୍କ ଅପେକ୍ଷା ସେ ମଧ୍ୟ ମହାନ ଅଟନ୍ତି। ବେଦରେ ଶ୍ଵେତାଶ୍ୱତର ଉପନିଷଦରେ ମଧ୍ୟ କୁହାଯାଇଛି, ଭଗବାନଙ୍କୁ ତମ୍ ଈଶ୍ୱରାଣାଂ ପରମಂ ମହେଶ୍ୱରମ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ମାୟାବଦ୍ଧ ଜୀବଗଣ ଭାବୁଛନ୍ତି ଯେ ଯାହା ସେମାନଙ୍କ ଅଧିକାରରେ ଅଛି, ଯାହା ସେମାନେ ଦେଖୁଛନ୍ତି, ସମସ୍ତଙ୍କର ସେ ମାଲିକ ଅଟନ୍ତି, କିନ୍ତୁ ବାସ୍ତବରେ ଭଗବାନଙ୍କର ସେମାନେ ଭୌତିକ ଶକ୍ତିର ଅଧୀନ ହୋଇପଡ଼ିଛନ୍ତି। ଭଗବାନ ହେଉଛନ୍ତି ଭୂତ ପ୍ରକୃତିର ପ୍ରଭୁ। ବଦ୍ଧ ଜୀବଗଣ ଭୂତ ପ୍ରକୃତିର କଠିନ ନିୟମରେ ବନ୍ଧା ପଡ଼ିଛନ୍ତି। ଏହି କେତୋଟି ସାଧାରଣ କଥାକୁ ଯଦି କେହି ବୁଝି ନ ପାରନ୍ତି, ବ୍ୟକ୍ତିଗତ ଭାବରେ ହେଉ ବା ସମଷ୍ଟିଗତ ଭାବରେ ହେଉ, ପୃଥିବୀରେ ଶାନ୍ତି ପ୍ରାପ୍ତି ସମ୍ଭବ ନୁହେଁ। ଏହା ହେଉଛି କୃଷ୍ଣ ଚେତନାର କଥା। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଶକ୍ତିମାନ। ସମସ୍ତ ଜୀବ ତଥା ବିଶିଷ୍ଟ ଦେବତାଗଣ ଭଗବାନଙ୍କର ଅଧୀନ ଅଟନ୍ତି। ତେଣୁ ପୂର୍ଣ୍ଣ କୃଷ୍ଣ ଚେତନାରେ ବ୍ୟକ୍ତି କେବଳ ଶାନ୍ତି ଲାଭ କରିପାରେ। ଏ ପଞ୍ଚମ ଅଧ୍ୟାୟ କୃଷ୍ଣ ଚେତନାର ଏକ ବାସ୍ତବ ବ୍ୟାଖ୍ୟା ଅଟେ। ଏହା ସାଧାରଣତଃ କର୍ମଯୋଗ ନାମରେ ମଧ୍ୟ ପରିଚିତ। ସାଧାରଣ ମାନବ ମନରେ ପ୍ରଶ୍ନ ଉଠେ, କିପରି କର୍ମଯୋଗ ମାନବକୁ ମୁକ୍ତି ପ୍ରଦାନ କରିପାରିବ? ଏ ପ୍ରଶ୍ନର ଉତ୍ତର ଏ ଅଧ୍ୟାୟମାନଙ୍କରେ ଦିଆଯାଇଥିଲା। କୃଷ୍ଣ ଚେତନାରେ କାର୍ଯ୍ୟ କରିବା ଅର୍ଥ ଭଗବାନ ଶ୍ରୀକୃଷ୍ଣ ଯେ ସର୍ବଶକ୍ତିମାନ ଅଟନ୍ତି, ଏହି ଜ୍ଞାନର ବଶବର୍ତ୍ତୀ ହୋଇ କାର୍ଯ୍ୟ କରିବା। ଏ ପ୍ରକାର କର୍ମ ଦିବ୍ୟ ଜ୍ଞାନଠାରୁ ଭିନ୍ନ ନୁହେଁ। ସିଧାସଳଖ କୃଷ୍ଣ ଚେତନା ହେଉଛି ଭକ୍ତି ଯୋଗ। ଭକ୍ତି ଯୋଗ ବା ଏ ଜ୍ଞାନ ଯୋଗ ଭକ୍ତି ଯୋଗ ମାର୍ଗ ଆଡ଼କୁ ନିର୍ଦ୍ଦେଶ କରେ। କୃଷ୍ଣ ଚେତନାର ଅର୍ଥ ହେଲା ବ୍ୟକ୍ତି ଭଗବାନଙ୍କ ସହିତ ନିଜର ସମ୍ପର୍କ କ'ଣ, ସେହି ସମ୍ପର୍କକୁ ପୂର୍ଣ୍ଣ ଜ୍ଞାନ ବଳରେ ଉପଲବ୍ଧି କରି ସେଇ ଭଗବାନଙ୍କର ଚେତନାରେ କର୍ମ କରିବା। ଏହି ଚେତନା ପୂର୍ଣ୍ଣତା ପ୍ରାପ୍ତି ସେତେବେଳେ ହୁଏ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଜଣେ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ଅର୍ଜନ କରେ। ଏକ ବିଶୁଦ୍ଧ ଆତ୍ମା ଭଗବାନଙ୍କର ଅଂଶ ସ୍ୱରୂପ ଚିରନ୍ତନ ସେବକ ଅଟେ। ମାୟା ଉପରେ ପ୍ରଭୁତ୍ୱ ବିସ୍ତାର କରିବାର ଯେଉଁ କାମନା ପୋଷଣ ସେ କରିଛି, ସେଇ କାମନାର ବଶବର୍ତ୍ତୀ ହୋଇ ସେ ମାୟାର ସଂସ୍ପର୍ଶରେ ଆସେ ଏବଂ ତାହା ହିଁ ଜୀବର ଭୌତିକ ଦୁଃଖ ଯନ୍ତ୍ରଣାର କାରଣ ହୋଇଯାଏ। ଯେ ପର୍ଯ୍ୟନ୍ତ ସେ ଭୌତିକ ବସ୍ତୁର ସଂସ୍ପର୍ଶରେ ଅଛି, ସେ ପର୍ଯ୍ୟନ୍ତ ତାକୁ ଭୌତିକ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବାକୁ ହେବ। ବ୍ୟକ୍ତି ଭୌତିକ ଜଗତରେ ରହିଥିଲେ ସୁଦ୍ଧା କୃଷ୍ଣ ଚେତନଶୀଳ ହେଲେ ସେ ଆଧ୍ୟାତ୍ମିକ ଜୀବନରେ ଉପନୀତ ହୁଏ। ଏହାର କାରଣ ଅଭ୍ୟାସ କରି ବ୍ୟକ୍ତି ଭୌତିକ ଜଗତରେ ଆଧ୍ୟାତ୍ମିକ କାରଣ ଲାଭ କରେ। ବ୍ୟକ୍ତି ଯେତେ ଆଧ୍ୟାତ୍ମିକତା ଦିଗରେ ଅଗ୍ରଗତି କରେ, ସେତେବେଳେ ସେ ଭୌତିକ ପଦାର୍ଥ ସଂସ୍ପର୍ଶରୁ ମୁକ୍ତି ଲାଭ କରେ। ଭଗବାନ ହେଉଛନ୍ତି ନିରପେକ୍ଷ। ସେ କାହାରି ପ୍ରତି ବିଶେଷ ପକ୍ଷପାତିତା ଆଚରଣ କରନ୍ତି ନାହିଁ। ବ୍ୟକ୍ତି କେତେ ଦୂର ଇନ୍ଦ୍ରିୟ ଦମନରେ ସମର୍ଥ ହୋଇଛି, କେତେ ଦୂର କାମନା କ୍ରୋଧକୁ ସେ ଦମନ କରିବାକୁ ସମର୍ଥ ହୋଇଛି, ଏହା ଉପରେ ବାସ୍ତବ କ୍ଷେତ୍ରରେ ତାହାର କର୍ତ୍ତବ୍ୟ ସମ୍ପାଦନ କରିବାକୁ ନିର୍ଭର କରନ୍ତି। ଉପଯୁକ୍ତ ପ୍ରବୃତ୍ତିକୁ ଦମନ କରି କୃଷ୍ଣ ଚେତନ ହୋଇ ଜଣେ ବ୍ୟକ୍ତି ମଧ୍ୟ ବ୍ରହ୍ମ ନିର୍ବାଣ ଲାଭ କରିପାରେ। କୃଷ୍ଣ ଚେତନାରେ ଅଷ୍ଟାଙ୍ଗ ଯୋଗ ଆପେ ଆପେ ସାଧିତ ହୁଏ, କାରଣ ଏତଦ୍ୱାରା ଅନ୍ତିମ ଲକ୍ଷ୍ୟ ହିଁ ସାଧିତ ହୁଏ। ଅଷ୍ଟାଙ୍ଗ ଯୋଗ ଯଥା ଯମ, ନିୟମ, ଆସନ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ପ୍ରାଣାୟାମ, ସମାଧି ମାର୍ଗରେ ଅର୍ଥାତ୍ ଭକ୍ତିପୂର୍ଣ୍ଣ ସେବା ଜରିଆରେ ଏଗୁଡ଼ିକର ସମସ୍ତ ପୂର୍ଣ୍ଣତା ଲାଭ କରାଯାଇପାରେ। ଏହି ଭକ୍ତି ଯୋଗ ହିଁ ମାନବମାନଙ୍କୁ ଶାନ୍ତି ପ୍ରଦାନ କରିପାରେ। ଏହା ହେଉଛି ଜୀବର ସର୍ବୋଚ୍ଚ ପୂର୍ଣ୍ଣତା ପ୍ରାପ୍ତି। ଭକ୍ତି ବେଦାନ୍ତ ଭାଷ୍ୟର ଭଗବତ ଗୀତାର କର୍ମଯୋଗ କୃଷ୍ଣ ଚେତନାରେ କର୍ମ ଶୀର୍ଷକ ପଞ୍ଚମ ଅଧ୍ୟାୟ ଶେଷ ହେଲା। ହରେ କୃଷ୍ଣ, ଧନ୍ୟବାଦ।